ତରକାରୀ।
ଅଣ୍ଡା ତରକାରୀ। ଆଜି ଗୋଟେ ନୂଆ ଷ୍ଟାଇଲର ଅଣ୍ଡା ତରକାରୀ ହେଇଛି। ତ ଆଜି ସକାଳେ କିଛି ଏମିତି ଆରମ୍ଭ। ମ୍ୟାଡ଼ାମ୍ ଆମର ଯେ ଚିଫ୍ ଗେଷ୍ଟ ଚଲେଇଛନ୍ତି ଗୋଟେ କ'ଣ ସନ୍ତୁଳା ନା କ'ଣଟା ସନ୍ତୁଳା, ଆଉ ଏଠି ଅଣ୍ଡା ଥୁଆ ହେଇଛି। ତ ସେଟା ତ ଆପଣ ଦେଖିବେ ନିହାତି ନେକ୍ସଟ କମିଂ ଭିଡ଼ିଓରେ ଯେ କି ଆଜି ଲଞ୍ଚ ଆଇଟମ୍ କ'ଣ ହେଇଛି। ଫିର୍ ବି ଆପଣଙ୍କୁ ଟିକେ ସଂକେତ ଯେ କି ଆଜି କ'ଣ ହେଉଛି କ'ଣ ନାହିଁ। ମ୍ୟାଡ଼ାମ୍ ଏଠି କିଛି କରୁନାହାନ୍ତି, କିନ୍ତୁ ଲୁଙ୍ଗି ଟେକିକି ଚାଲିବାରେ ବ୍ୟସ୍ତ। ଖାଲି ଭାତକୁ ଚେକ୍ କରୁଛନ୍ତି ଭାତ ହେଇଛି କି ନାହିଁ, ହେଲା। ଆଉ
ମୋ ଦେହ କ'ଣ ହଉଛି, ମତେ ଭଲ ଲାଗୁନି ଭାତଟା।
ଏଇ ପୁଣି କ'ଣ ଦେହ କ'ଣ ହେଲାଣି ତାଙ୍କର। ଟାଇମ୍ ବହୁତ ପାଖେଇ ଆସିଲାଣି, ତ ସିଚୁଏସନ୍ ସମସ୍ତଙ୍କ ପାଇଁ, ଆମ ପାଇଁ ଟିକେ ଜଗି ରଖିକି ଚଲିଲା ଭଳିଆ ସିଚୁଏସନ୍। ମ୍ୟାଡ଼ାମ୍ ମାନେ ଆ ମାନେ ନୁହେଁ ଯେ ସେ କାମ କରିପାରୁନାହାନ୍ତି, କାମ କରୁଛନ୍ତି, ବଟ୍ ଏତେ ଆଉ କାମଟାକୁ ଫୋର୍ସଫୁଲି ଯେଉଁ କହନ୍ତିନି କରିପାରୁନାହାନ୍ତି, କାହିଁକିନା ଟାଇମ୍ ଧୀରେ ଧୀରେ ପାଖେଇ ଆସିଲାଣି। ଏନିୱେ, ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଉ କେମିତି କ'ଣ ଯାଉଛି କ'ଣ ନାହିଁ ଆଗକୁ ଦେଖିବା, ତାହେଲେ ବନି ରୁହନ୍ତୁ। ଆଉ କ'ଣ ସୋ ଗାଧା ଗାଧି ସରିଗଲା, ଆଉ ଯିବା ତଳକୁ। ତଳେ ଯାଇକି ଦେଖିବା କ'ଣ ଆଜି ଲଞ୍ଚ ଆଇଟମ୍ ହେଇଛି କ'ଣ ନାହିଁ। ତ ଟାଇମ୍ ହେଇଗଲା 1:30। ତ ଏବେ ଲଞ୍ଚ ଆୱାର। ଗାଧା ଗାଧି ସାରିକି ଲାଇଟ୍ ବନ୍ଦ କରିଦେବା। ଆଉ ଏଠି ଦୁଇ ଜଣ ଶୋଇଛନ୍ତି। ହଁ, ଲଞ୍ଚ ହେଲାଣି କିନ୍ତୁ ଶୋଇବା ଶୋଇବା ଚାଲିଛି ଏଠି। ଇଏ ଗୋଟେ ପିଲା ଟିଭି ଦେଖୁଛି ଏପଟେ ଟିଭି, ଇଏ ଟୋକା ବସି ଏପଟେ ଦେଖୁଛି ଟିଭି। ଏମିତି କିଛି ଆମର ମାନେ ଚାଲ ଯିବା ତଳକୁ ଯିବା, ଦେଖିବା କ'ଣ ଆଜି ଲଞ୍ଚ ଆଇଟମ୍ରେ ହେଇଛି। ଅଣ୍ଡା ତ ହେଇଥିଲା, କେମିତି କ'ଣ ଅଣ୍ଡାକୁ କରିଛନ୍ତି କ'ଣ ନାହିଁ। ଟୋକା ଦୌଡ଼ୁଛି ଦେଖ କୋଳା, ମାନେ ଆଗୁଆ ଯାଇକି ପହଞ୍ଚିକି ଥାଳିରେ ବସିଯିବ ଏମିତି। ଲୋକ ଆସିଲେ ଜଗନ୍ନାଥଙ୍କ ଦର୍ଶନ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଟିଭି ଜଗନ୍ନାଥ ଚ୍ୟାନେଲରେ। ତ ଦେଖିବା ରୋଷେଇ ଘରେ ଏସବୁ ମ୍ୟାଡ଼ାମ୍ ପଳେଇ ଆସିଲେ, ଶୋଇଥିଲେ ସେଠି। ଆଉ ବୋଉ ଏଠି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏମିତି କିଛି ଆମ ତଳ ଘରର ହାଲଚାଲ। ଚାଲ ଯିବା ରୋଷେଇ ଘରକୁ, ରୋଷେଇ ଘରେ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଆଜି। ଏଠି ଖାଲି ଥାଳି ଦେଖିବାକୁ ପାଉଛନ୍ତି ହେଲା, କିନ୍ତୁ କ'ଣ ଆଇଟମ୍ ହେଇଛି, କ'ଣ ଆଇଟମ୍ ହେଇଛି ଦେଖିବା। ଏଇଠି ଏଟା ଖୋଲିକି ଗରମ ଅଛି, ଆରେ ବାପରେ ବହୁତ ଗରମ ଅଛି ଏଠି। ଆଚ୍ଛା, ଅଣ୍ଡା ଝୋଳ କରିଦେଇଛନ୍ତି।
ଝୋଳ କୋଉଠି ଅଛି?
ତ ଅଣ୍ଡା ଝୋଳ ଆଉ ଇଏ ହେଉଛି ସାଧା ଆଇଟମ୍ ଗୋଟେ କ'ଣ। ଆଉ ଏଠି ଭାତ, ଆଉ ଏଠି ସାଲାଡ଼ ଫାଲାଡ଼ କଟା ହେଉଛି। ଏଠି ଦହି ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଦହି କାକୁଡ଼ି। ଆଉ ତ ଏମିତି କିଛି ଆଇଟମ୍, ଆଉ ତ କିଛି ଦେଖାଯାଉନି। ଆଉ ଡାଲି ତ ଆପଣଙ୍କୁ ଦେଖେଇନି ବୋଧେ, ଡାଲି ଏଠି ଥୁଆ ହେଇଛି, ହରଡ଼ ଡାଲି। ତ ଏମିତି କିଛି ଆଉ। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କ'ଣ ଲୀନା ସଜେଇ ସଜେଇ ଆଣୁଛନ୍ତି। ଆଜି ଟିକିଏ ଗରମ କମ୍ ଲାଗୁଛି, ତଥାପି ଲାଗୁଛି ଗରମ। ଆଉ ମାନୁଛି ଗରମ ପୁରା ଛାଡ଼ିଗଲା, ଗରମ ଲାଗୁଛି। ତେଣୁ କେଉଁଦିନ ବାପାଙ୍କ ପାଣିପାଗ ସୂଚନା କହୁଛି ଯେ ଗତକାଲି ପ୍ରବଳ,
ପ୍ରବଳ ବର୍ଷା ହେବ। ଗତକାଲି ନୁହଁ, ଆସନ୍ତାକାଲି।
ଆସନ୍ତାକାଲି, ସରି, ଆସନ୍ତାକାଲି ପ୍ରବଳ ବର୍ଷା ହେବ।
ମାନେ ଫ୍ରମ୍ କଟକରୁ ନର୍ଥ ଆଡ଼କୁ ଆଉ।
ଆଚ୍ଛା।
କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ।
ଆଚ୍ଛା, ତ ଏମିତି କିଛି କାଲିର ପାଣିପାଗ ସୂଚନା ବାପା ଦେଇଦେଲେ ଯେ ଗତ ଆସନ୍ତାକାଲି ବର୍ଷା ହେଇପାରେ ସମ୍ଭାବନା। ତ ଠିକ୍ ଅଛି, ଦେଖିବା ଡାଇନିଂରେ କ'ଣ ଆସୁଛି, ଲୀନା କ'ଣ ଆଣୁଛନ୍ତି ଖାଇବା ପାଇଁ, ଦେଖିବା। ବସିବା ଏଠି, ଧ୍ରୁବ ବସିଲାଣି। ତ ଡାଇନିଂରେ ଧ୍ରୁବ ତ ଆସି ବସିଥିଲା, ମୁଁ ବସିଲି ତା ପାଖରେ। ମାନେ ଅଲମୋଷ୍ଟ ଆମେ ସମସ୍ତେ ଡାଇନିଂରେ ଏବେ ଆଭେଲେବଲ୍ ଅଛୁ, ଯେଉଁମାନେ ଡାଇନିଂରେ ଖାଉ, କେବଳ ଚିଫ୍ ଗେଷ୍ଟକୁ ଛାଡ଼ିକି। ତ ଡାଇନିଂର ହାଲଚାଲ ତ ଆପଣଙ୍କୁ ଦେଖାଉଥିଲି, ଯେମିତିକି ଏଠି ଧ୍ରୁବ ତ ଖାଇବାକୁ ବସିଛି, ଆଉ ଏଠି ବାପା ଖାଇବା ଆରମ୍ଭ କଲେଣି, ଆଉ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଆଉ ବୋଉ ଏଠି ବସିଛନ୍ତି, ଆଉ ଏଇ ଗଲେ ଉଠିକି। ତ ଏମିତି କିଛି ଡାଇନିଂର ହାଲଚାଲ। ଆଉ ଖାଇବା ବି ଅଲମୋଷ୍ଟ ଆସିଗଲାଣି, ହେଲା। ଆଉ ଟିକେ ପରେ ଚିଫ୍ ଗେଷ୍ଟ ମ୍ୟାଡ଼ାମ୍ ଯିଏ, ସେ ଆସିକି ବସିବେ ତାଙ୍କ ଷ୍ଟାଇଲରେ। ତାହେଲେ ଆଜି କ'ଣ ହେଇଛି ଖାଇବା ପାଇଁ ଆପଣଙ୍କୁ ତ ଦେଖେଇ ଦେଇଥିଲି, ଆଉ ଟିକେ କ୍ଲୋଜଲି ଦେଖାଉଛି। ତ ଆଜି ଏଠି କାକୁଡ଼ି ଥୁଆ ହେଇଛି, ଏଠି ଗୋଟେ ନିରାମିଷ ଆଇଟମ୍, କଖାରୁ, ଅମୃତଭଣ୍ଡା, ଆଳୁ, ଛୁଇଁ ଫୁଇଁ ପଡ଼ିକି ଗୋଟେ ନିରାମିଷ ଆଇଟମ୍ ହେଲା। ଆଉ ଏଠି ଡାଲି, ଆଉ ଏଠି ଅଣ୍ଡା, ଏଠି ସିଝା ଅଣ୍ଡାକୁ କାଟିକି ହେଲା। ଲୀନା, ଏଇଟା କ'ଣ କହିବା? ଏଇଟା କି ରେସିପି, ମାନେ କ'ଣ ଏଇଟା ନା ଲୀନା? ଅଣ୍ଡା ଝୋଳ। ଆଉ ତମେ କହୁନା ନାଁଟା, ମୋ ଅଡ଼ିଏନ୍ସ କ'ଣ ତମକୁ ଅନେଇକି ବସିଥିବେ। ଏକ ମସଲା, ଆଚ୍ଛା, ଅଣ୍ଡା ମସଲା। ଆଉ ଅଣ୍ଡା ମସଲା, ଆଉ ଏଠି ଆମ୍ବ ଚଟଣି ହେଲା। ତ ଏମିତି କିଛି ମୋଟ ଉପରେ ଥାଳିର ଓଭରଅଲ୍ ଲୁକ୍ ହେଲା। ଆଉ ଧ୍ରୁବ ଏଠି, ଧ୍ରୁବ କ'ଣ ଖାଉଛୁ ରେ? ଅଣ୍ଡା ଖାଉଛୁ। ତ ଏମିତି କିଛି। ଆଉ ତାହେଲେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ, ନା କ'ଣ? ପ୍ରଥମେ ଆମେ ଡାଲି ଟିକେ ଗୋଳେଇ ଦେବା ଭାତରେ, ଭାତରେ ଗୋଳେଇ ଦେଇକି ପ୍ରଥମେ ସାଧା ଛୁଇଁ, ସାଧା ପୁରା ଜବରଦସ୍ତ। ଆଉ ଟିକେ ଆମ୍ବ ଚଟଣି। ଆରେ ରାଗ ଅଛି ରେ। ଅଣ୍ଡା।
ତା ଭିତରେ ପକେଇଲେ ଭଲ।
ଅଣ୍ଡା ମସଲାଟା ଭଲ ହେଇଛି। ତ ବହୁତ କମ୍ ଆଇଟମ୍ କିନ୍ତୁ ଟେଷ୍ଟ ବହୁତ ଭଲ ଅଛି ଆଜି, ହେଲା। ଆଉ ମାନେ ଯେତେ ଯାହା ହେଲେ ଗୋଟେ ସାଧା ଉପରେ ଆଇଟମ୍ ଆଉ ଗୋଟେ ଇଏରେ ଆପଣ
କୋଉଠି କମ ଅଛି? 5ଟା ଭାତକୁ ଲଗେଇକି 6ଟା ହେଲାଣି, 7ଟା, ଆଉ କମ ପୁଣି କେମିତି? ଆଉ
ଆଉ ଆମ ଅଣ୍ଡା ଆଜି କରିଛନ୍ତି କିଏ ଜାଣିଛନ୍ତି ତ? ଏଇ chief guest, miss chief guest. ତ ଏମିତି କିଛି ଆଜି ଆଇଟମ୍ ହେଇଛି, ବହୁତ ଓଭରଅଲ୍ ବହୁତ ଭଲ ଲାଗୁଛି ଟେଷ୍ଟ ହେଲା। ତାହେଲେ ଏମିତି ଭଲ ପାଇବା ଆପଣଙ୍କର ଲାଗି ରହିଥାଉ, ଆପଣମାନେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଭିଡ଼ିଓଟି ଏଇଠି ଆମେ ଶେଷ କରିବା ନା କ'ଣ ଧ୍ରୁବ? ଆଉ ମୁଁ ଚିଫ୍ ଗେଷ୍ଟଙ୍କ ରିଭ୍ୟୁ ନେଉନି, କାହିଁକିନା ଚିଫ୍ ଗେଷ୍ଟ ଏବେ ନିଜେ ଖାଦ୍ୟ ତିଆରି କରୁଛନ୍ତି, ତ ତାଙ୍କ ରିଭ୍ୟୁ ନେଇ କିଛି ଲାଭ ନାହିଁ। ସେ ଭଲ କଲେ ବି ଖରାପ କଲେ ବି କହିବେ ୟା ମୁଁ ଭଲ କରିଛି। ସୋ ବେଟର୍ ତାଙ୍କ ରିଭ୍ୟୁ ନ ନେବା। ଆଉ ଧ୍ରୁବ ତ ଭାଇ ବିଚକ୍ଷଣ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖିଲୁ। ଏମିତି ଆପଣଙ୍କ ଭଲ ପାଇବା ଆପଣ ମାନେ ଯେଉଁ ଦେଉଛନ୍ତି ଦେଉଥାନ୍ତୁ, ଆଉ ଆପଣମାନେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ତାହେଲେ, ବାଏ।